ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ଗୋଟିଏ ପାଠ ପଢ଼ିବା, ଯାହାର ନାମ ବରଷା।
ଅନେକ ଦିନ ଧରି ବରଷା ହୋଇନଥାଏ। ନଈ, ନାଳ, ପୋଖରୀ ଓ ଗାଡ଼ିଆର ପାଣି ଶୁଖି ଯାଇଥାଏ। ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତୀ, କୁକୁର, କାଉ, ଓଧ ଓ କୋକିଶିଆଳ ପାଣି ପାଇଁ କଲବଲ ହେଲେ। ଶୋଷରେ ଓଠ ପାଟି ଶୁଖି ଯାଉଥାଏ। ଆତୁର ହୋଇ ମେଘକୁ ପାଣି ମାଗିଲେ। ଗାଇଲେ, କାଉ ଡାକିଲା କା କା, ବରଷା ରାଣୀ ଆ ଆ, ହୁକେ ହୋ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି।
ଗପଟିର ନାମ ହେଉଛି ବରଷା।
ତାହେଲେ ଏମାନେ ସମସ୍ତେ ବରଷାକୁ ଡାକୁଛନ୍ତି, ନାହିଁ କି? ଉପରକୁ ଚାହିଁକି ବରଷାକୁ ସେମାନେ ଅପେକ୍ଷା କରିଛନ୍ତି। ଅନେକ ଦିନ ଧରି ବରଷା ହୋଇନଥାଏ। ବରଷା ବହୁତ ଦିନ ଧରି ହୋଇନଥିଲା, ନାହିଁ କି? ନଈ, ନାଳ, ପୋଖରୀ ଓ ଗାଡ଼ିଆର ପାଣି ଶୁଖି ଯାଇଥାଏ। ବରଷା ନହେଲେ କ'ଣ ହେବ? ନଈ, ନାଳ, ପୋଖରୀ ସବୁ କ'ଣ ହେବ? ଶୁଖିଯିବ, ନାହିଁ କି? ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତୀ, କୁକୁର, କାଉ, ଓଧ ଓ କୋକିଶିଆଳ ପାଣି ପାଇଁ କଲବଲ ହେଲେ। ଏମାନଙ୍କୁ ତ କେହି ପାଣି ଦେବେନି। ଆମେ ଯେମିତି ନଳକୂପ, କୂଅରୁ ପାଣି କାଢ଼ି ଖାଇପାରୁଛେ, ସେମାନେ ସେମିତି କାଢ଼ିପାରିବେ ନାହିଁ। ସେଥିପାଇଁ ସେମାନେ ନଈ, ନାଳ, ପୋଖରୀରେ ପାଣି ପିଇଥାନ୍ତି। ଆଉ ଯେତେବେଳେ ନଈ, ନାଳ, ପୋଖରୀ ପାଣି ଶୁଖିଗଲା, ସେତେବେଳେ କେଉଁମାନେ ହଇରାଣ ହେଲେ କହିଲ? ସମସ୍ତ ଜୀବଜନ୍ତୁ ମାନେ ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତୀ, ଏମାନେ ସମସ୍ତେ ପାଣି ପାଇଁ କ'ଣ ହେଲେ? କଲବଲ ହେଲେ। ତୁମେମାନେ ବିନା ପାଣିରେ ରହିପାରିବ? ରହିପାରିବ ନାହିଁ, ନାହିଁ କି? ତଣ୍ଟି ଶୁଖିଯିବ, ମୁଣ୍ଡ ବୁଲାଇଦେବ। ସେମାନେ ସମସ୍ତେ ସେମିତି କଲବଲ ହେଲେ। ଶୋଷରେ ଓଠ ପାଟି ଶୁଖି ଯାଉଥାଏ। ସେମାନେ ପାଣି ପାଉନଥିଲେ, ସେଥିପାଇଁ କ'ଣ ହେଉଥିଲା କହିଲ? ଶୋଷରେ ତାଙ୍କର ଓଠ ପାଟି ସବୁ ଶୁଖି ଯାଉଥିଲା। ଆତୁର ହୋଇ ମେଘକୁ ପାଣି ମାଗିଲେ। ସେମାନେ ତ ଆମକୁ ମାଗିପାରିବେ ନାହିଁ। ସେମାନେ ପ୍ରକୃତିର ମେଘକୁ ସେମାନେ ପାଣି ମାଗିଲେ। ଗାଇଲେ ମାନେ ସମସ୍ତେ ଗାଇଲେ, ମାନେ ମେଘକୁ ସେମାନେ ଗୀତ ଗାଇ ଡାକିଲେ। କାଉ ଡାକିଲା କା କା। କାଉ କା କା କରି ଡାକିଲା। କ'ଣ କହିଲା ସେ କା କା କରିକି? ବରଷା ରାଣୀ ଆ ଆ, ହୁକେ ହୋ ବିଲୁଆ ନନା। ବିଲୁଆ ନନା କେମିତି ଶବ୍ଦ କରେ? ହୁକେ ହୋ, ହୁକେ ହୋ, ହୁକେ ହୋ କରିକି ସେ କ'ଣ କାହାକୁ ଡାକିଲା? ବରଷା ରାଣୀ ତୁ ଆମକୁ ଅନା ରେ, ବର୍ଷା ରାଣୀ ତୁ ଟିକେ ଆମକୁ ଅନା, ଆମେ ବିନା ପାଣିରେ କେମିତି ଛଟପଟ ହେଉଛେ। ଶେଷରେ ଡାକିଲା ବେଙ୍ଗୁଲି ରାଣୀ। ସମସ୍ତଙ୍କ ଶେଷରେ କିଏ ଡାକିଲା? ବେଙ୍ଗୁଲି ରାଣୀ ଡାକିଲା। ସେ ଯେତେବେଳେ ଡାକି ଦେଇଛି, କ'ଣ ହେଇଛି? ମେଘରୁ ବର୍ଷା ପାଣି ଝରି ପଡ଼ିଲା। ଦେଖ, ଏଇଠି ସମସ୍ତେ କେମିତି ଖୁସିରେ ନାଚୁଛନ୍ତି। ମେଘରୁ ବର୍ଷା ପାଣି ପଡ଼ୁଛି, ବେଙ୍ଗମାନେ ସବୁ ନାଚୁଛନ୍ତି, ଠେକୁଆମାନେ ନାଚୁଛନ୍ତି, ସମସ୍ତେ ମନ ଖୁସିରେ ନାଚୁଛନ୍ତି। ସମସ୍ତଙ୍କର ମନ ଖୁସି ହେଇଗଲା। ନଦୀ, ଗଡ଼ିଆ, ପୋଖରୀରେ ପାଣି ପୁରା ପୁରିଗଲା ଆଉ ଗଛ ଗୁଡ଼ିକ ପୁରା ସବୁଜ ହୋଇଗଲେ, ନାଇଁ କି? ବର୍ଷା ଅଭାବରେ ଆମେ କେହି ରହିପାରିବା ନାହିଁ, ନାଇଁ କି? ବର୍ଷାରୁ ଆମକୁ ଜଳ ମିଳେ। ସେଇ ଜଳକୁ ଆମେ ଚାଷ କାମରେ ଲଗାଉ, ଖାଦ୍ୟ ଖାଉ, ରୋଷେଇ କରୁ। ସମସ୍ତ ଜୀବଜନ୍ତୁ ମଧ୍ୟ ସେଇ ଜଳ ଉପରେ ନିର୍ଭର କରନ୍ତି, ନାହିଁ କି?
ଯଦି କେହି ଜୀବଜନ୍ତୁ ଆମ ନିକଟକୁ ଆସେ, ତାକୁ ଆମେ ଗୋଟିଏ ପାତ୍ରରେ ପାଣି ଦେବା। ସେମାନେ ଆମକୁ ମାଗିପାରିବେ ନାହିଁ ତାଙ୍କୁ ଶୋଷ ହେଲେ, ନାହିଁ କି? ଆମେ ତାଙ୍କର ମନ ଜାଣି ତାଙ୍କୁ ପାଣି ଖାଦ୍ୟ ଦେଲେ ସେମାନେ ବହୁତ ଖୁସି ହେଇଯିବେ, ନାହିଁ କି?